କରୋନା କାଳରେ ରାଜଧାନୀର ସତ୍ୟନଗର ଶ୍ମଶାନରେ ଜଳିଛି କେତେ ଜୁଇ, କେତେ ମୃତଦେହର ପାଉଁଶ ପଡ଼ିଛି ଏହି ମଶାଣିରେ। ସୂଚନା ଅଧିକାର ବଳରେ ସତ୍ୟନଗର ଶ୍ମଶାନର ସତ ସାମ୍ନାକୁ ଆସିଛି। ଗତବର୍ଷ ସେପ୍ଟେମ୍ବରରେ 1288 ଶବଦାହ ହୋଇଥିଲା। ସେତେବେଳେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 356 ବୋଲି ସରକାର କୁହାଯାଇଥିଲା। ତେବେ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ତେବେ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି, ସତ୍ୟନଗରରେ ଯଦି ଏତେ ସଂଖ୍ୟକ ଶବ ଦାହ ହୋଇଥିଲା, ଅନ୍ୟ ଶ୍ମଶାନରେ କେତେ ହୋଇଥିଲା?
ଭୁବନେଶ୍ୱର ସତ୍ୟନଗର ମଶାଣିର ଏହି ନିଆରା ଫଟୋ ଏକ ନିଷ୍ଠୁର ସତକୁ ବୟାନ କରୁଛି। ଏହି ନିଆଁ ପଛର ତଥ୍ୟ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଏହି ତଥ୍ୟ କହୁଛି ଗତବର୍ଷ ସେପ୍ଟେମ୍ବର ମାସର ଏକ ସାଂଘାତିକ କଥା। ଗତବର୍ଷ ସେପ୍ଟେମ୍ବରରେ କରୋନା ଶୀର୍ଷରେ ଥିଲା ଏବଂ ରାଜ୍ୟରେ ସର୍ବାଧିକ ମୃତ୍ୟୁ ହୋଇଥିଲା। ଏଥିରେ କୁହାଯାଇଛି, ଗତବର୍ଷ ସେପ୍ଟେମ୍ବରରେ ସତ୍ୟନଗର ମଶାଣିରେ 1288 ଜଣଙ୍କର ଶବ ଦାହ କରାଯାଇଛି। କିନ୍ତୁ ଗତବର୍ଷ ସେପ୍ଟେମ୍ବର ମାସରେ କରୋନାରେ ରାଜ୍ୟରେ 356 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବରେ କୁହାଯାଇଥିଲା। ଅବଶ୍ୟ ସତ୍ୟନଗର ମଶାଣିରେ ଅନ୍ୟ କାରଣରୁ ହୋଇଥିବା ମୃତଦେହର ମଧ୍ୟ ସଂସ୍କାର କରାଯାଇଥିଲା। କିନ୍ତୁ ସବୁ ମାସରେ 60ରୁ 80 ମଧ୍ୟରେ ଶବଦାହ ହେଉଥିବା ବେଳେ ସେପ୍ଟେମ୍ବରରେ ଏତେ ସଂଖ୍ୟାରେ ଶବଦାହ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଚିନ୍ତା କରନ୍ତୁ, ଓଡ଼ିଶାର ଅନ୍ୟ ମଶାଣିରେ କେତେ ଶବଦାହ ହୋଇଥିବ, ଆଉ ମୃତ୍ୟୁର ସେହି ପ୍ରକୃତ ସଂଖ୍ୟା କେତେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।